ଭାରତର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଜିଓର ପ୍ରତିଷ୍ଠାତା ମୁକେଶ ଅମ୍ବାନୀଙ୍କ ଜ୍ୟେଷ୍ଠ ପୁତ୍ର ଆକାଶ ଅମ୍ବାନୀ ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ସିଂହଦ୍ୱାର ଥାନା ପାଖରେ ଆକାଶ ଅମ୍ବାନୀ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ସେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ତାଙ୍କ କୌଳିକ ପଣ୍ଡା ଜଗନ୍ନାଥ କର ଆକାଶ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ସମେତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରି ସେ ବେଶ୍ ଖୁସି ପ୍ରକଟ କରିଥିଲେ ବୋଲି ତାଙ୍କ କୌଳିକ ପଣ୍ଡା କହିଛନ୍ତି। ଗତକାଲି ମହାପ୍ରଭୁଙ୍କ ବନକଲାଗି ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ତେଣୁ ବିଳମ୍ବିତ ରାତିରେ ସନ୍ଧ୍ୟାଧୂପ ସମୟରେ ଆକାଶ ଅମ୍ବାନୀ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆକାଶ ଅମ୍ବାନୀ ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିଥିବା ବେଳେ ପ୍ରାୟ 15 ମିନିଟ୍ ଧରି ସେ କେବଳ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବୋଲି କହିଛନ୍ତି ତାଙ୍କ କୌଳିକ ପଣ୍ଡା। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯିବା ସହ କୌଳିକ ପଣ୍ଡା ଜଗନ୍ନାଥ କର ମଧ୍ୟ ତାଙ୍କୁ ଖଣ୍ଡୁଆ ଓ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଭେଟି ଆକାରରେ ଦେଇଥିଲେ। ପରେ ଆକାଶ ଅମ୍ବାନୀ ତାଙ୍କ କୌଳିକ ପଣ୍ଡାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ କଡ଼ା ସୁରକ୍ଷା ମଧ୍ୟରେ ଫେରିଯାଇଥିଲେ। ଆକାଶ ଅମ୍ବାନୀ ଏକ ରିଲାଏନ୍ସ ଖାମରେ ଶ୍ରୀମନ୍ଦିରକୁ କିଛି ଅର୍ଥ ଦାନ ଆକାରରେ ଦେଇଛନ୍ତି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ କରାଯିବ ବୋଲି ତାଙ୍କ କୌଳିକ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି।
ମୁକେଶ ଅମ୍ବାନୀଙ୍କ ବଡ଼ ପୁତ୍ର ଆକାଶ ଅମ୍ବାନୀ ଆଇଥିଲେ। ମହାପ୍ରଭୁଙ୍କ ତାଙ୍କ ପରିବାର ଉପରେ, ତାଙ୍କ ଉପରେ ଅଶେଷ ଅଶେଷ କୃପା ଅଛି। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ଏଇ ସମୟରେ ଆଲଟନାଗି ହେବା କଥା, ମହାପ୍ରଭୁଙ୍କର ଆଜି ମୁଖ ସିଙ୍ଗାର ହେଇଥିଲା, ଯାହାକି ନୀତି ବିଳମ୍ବ ହେଇଥିବାରୁ ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ କରିଥିଲେ। ଆଉ ଦର୍ଶନ କରି ତାଙ୍କ ମନ ସନ୍ତୁଷ୍ଟ ହେଇଥିଲା। ସବୁ ଜାଗା ବି ଗୋଟି ଗୋଟି କରି ବୁଲିଥିଲେ, ବୁଲି ଦର୍ଶନ କରି ଫେରିଥିଲେ।
ପ୍ରଥମେ ମହାପ୍ରଭୁ ଦର୍ଶନ କଲେ ନା?
ଆଗ ନାଇଁ, ଫାଷ୍ଟ ଆଗ ମହାପ୍ରଭୁଙ୍କର 22 ପାହାଚରୁ ଧରିକି ସବୁ ଭୋଗ ମଣ୍ଡପରୁ ଧରି ସବୁଆଡ଼େ ବୁଲିକି ଦେଖି ସାରିଲା ପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। ମହାପ୍ରଭୁଙ୍କ ପାଖରେ ଦର୍ଶନ କରିସାରିବା ପରେ ସେଠି ମିନିମମ୍ 15 ମିନିଟ୍ ଠିଆ ହେଲେ, ଦର୍ଶନ କଲେ। ଦର୍ଶନ କରି ବାହାରକୁ ଆସିକି ସମସ୍ତ ଦେବାଦେବୀ ମନ୍ଦିର ବୁଲିକି ଫେର ପ୍ରତ୍ୟାବର୍ତ୍ତନ କଲେ। ଇଏ ବି କିଛି ଡୋନେଟ୍ କରିଛନ୍ତି। ସେତେବେଳେ ଅନନ୍ତ ଅମ୍ବାନୀ ତାଙ୍କ ମୁଖରୁ କହିଦେଇଥିଲେ, କିନ୍ତୁ ଇଏ ଯେହେତୁ ତାଙ୍କ ବଡ଼ ଭାଇ, ଇଏ ତାଙ୍କର ଖାମ, ତାଙ୍କ ସ୍ୱତନ୍ତ୍ର ରିଲାଏନ୍ସର ଖାମ ଦ୍ୱାରା ସେ ଆଣିକି ଶ୍ରୀମନ୍ଦିର ପିଆରକୁ ଡୋନେଟ୍ କରିଛନ୍ତି, ଯାହାକି ଆପଣମାନଙ୍କ ସୁଟିଂରେ ଅଛି। ସିଂହଦ୍ୱାର ସମ୍ମୁଖରେ ସେ ଡୋନେଟ୍ କରିକି ଯାଇଛନ୍ତି। ଯାହାକି କାଲି ଆମେ ଆପଣଙ୍କୁ ଯେତେବେଳେ ଶ୍ରୀମନ୍ଦିରର ଇଏ କଟାଯିବ, ଖର୍ଚ୍ଚ କଟାଯିବ, ଆପଣ ଜାଣିଯିବେ କେତେ ଟଙ୍କା ଡୋନେଟ୍ କରିଛନ୍ତି।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।